ସାଲେପୁର ବ୍ଲକ ପୂର୍ବ କଚ୍ଛ ସରସ୍ୱତୀ ଶିଶୁ ବିଦ୍ୟା ମନ୍ଦିରରେ 29ତମ ବାର୍ଷିକ ଉତ୍ସବ ମହାସମାରୋହରେ ଅନୁଷ୍ଠିତ। ସଙ୍ଗୀତ, ନୃତ୍ୟ, ଅଭିନୟ ମାଧ୍ୟମରେ ନିଜର କଳା ପ୍ରଦର୍ଶନ କରି ଦର୍ଶକଙ୍କ ମନକୁ ହରଣ କଲେ କୁନି ଛାତ୍ରଛାତ୍ରୀ। ସାଲେପୁର ବ୍ଲକ ଅନ୍ତର୍ଗତ ପୂର୍ବ କଚ୍ଛ ସରସ୍ୱତୀ ଶିଶୁ ବିଦ୍ୟା ମନ୍ଦିରରେ ବିଦ୍ୟାଳୟର 29ତମ ବାର୍ଷିକ ଉତ୍ସବ ମହାସମାରୋହରେ ଅନୁଷ୍ଠିତ। କେବଳ ଶିକ୍ଷା କ୍ଷେତ୍ରରେ ନୁହେଁ, ସଂସ୍କାର ସଂସ୍କୃତିକୁ ବଞ୍ଚାଇ ପ୍ରତିଭା ଗଢ଼ିବା କ୍ଷେତ୍ରରେ ଏ ଅଞ୍ଚଳରେ ଅପ୍ରତିଦ୍ୱନ୍ଦ୍ୱୀ ଭାବେ ଉଭା ହୋଇଛି ଏ ଶିକ୍ଷା ଅନୁଷ୍ଠାନ। ଏ କାର୍ଯ୍ୟକ୍ରମରେ ଅନେକ ଜ୍ଞାନୀ ଗୁଣୀ ବ୍ୟକ୍ତି ବିଶେଷ ଯୋଗ ଦେଇଥିଲେ। ଅନ୍ୟମାନଙ୍କ ଭିତରେ ମୁଖ୍ୟ ଅତିଥି ସାଲେପୁର ବ୍ଲକ ଶିକ୍ଷା ଅଧିକାରୀ ଲକ୍ଷୀହୀରା ଲାବଣ୍ୟବତୀ ବେହେରା, ମୁଖ୍ୟ ବକ୍ତା ଭାବରେ ନୃସିଂହ ଚରଣ ପଣ୍ଡା, ଅନୁଷ୍ଠାନର ସଭାପତି ଶ୍ରୀ କର ପ୍ରମୁଖ ଯୋଗ ଦେଇଥିଲେ। ଏ କାର୍ଯ୍ୟକ୍ରମକୁ ଆଚାର୍ଯ୍ୟ ଆଚାର୍ଯ୍ୟା ପରିଚାଳନା କରିଥିଲେ।
ବବ୍ରୁବାହନ ପ୍ରଧାନ, ଏଇ ବିଦ୍ୟାଳୟର ଗୁରୁଜୀ ଅଛି। ଆଉ ମାନେ କ'ଣ ବି ମୁଁ କହିବି, ମୋ ପାଟିକି ବି ଭାଷା ଆସୁନାହିଁ। ବର୍ତ୍ତମାନ ଶହ ଶହ ପିଲା, ପ୍ରାୟ 700 ପିଲା ରଙ୍ଗ ମାରିକିରି ବୁଲୁଛନ୍ତି। ବର୍ତ୍ତମାନ ସବୁ କାମ ଯେଉଁ ଟାର୍ଗେଟ୍ ଅନୁସାରେ ପ୍ରତ୍ୟେକଟି କାର୍ଯ୍ୟ ସେକେଣ୍ଡ ମିନିଟ୍ ସହିତ ସମୟ ଅନୁସାରେ ଶେଷ ହେଉଛି। ଆଶା ବି କରିବି, ତ ଠାକୁରଙ୍କ ଜାଗା, ମହାପ୍ରଭୁ ଲକ୍ଷ୍ମୀ ନୃସିଂହଙ୍କ ଜାଗା, ଆଉ ଏ ଜାଗାରେ ସବୁ କାମ ସୁରୁଖୁରୁରେ ଠିକ୍ ସମୟରେ ଶେଷ ହେଇଯିବ, ଏଇଟା ମୋର ଆଶା ରହିଛି। ବିଦ୍ୟାଳୟର ପୁରସ୍କାର ବିତରଣ ଉତ୍ସବକୁ ଆମେ ଦୁଇ ଭାଗରେ ବିଭକ୍ତ କରିଥାଉ। ବହୁ ବିଦ୍ୟାଳୟରେ ବହୁତ ସଂଖ୍ୟକ ପ୍ରତିଯୋଗିତା ହୁଏ। ଇଂରାଜୀ, ଓଡ଼ିଆ, ହିନ୍ଦୀ, ସଂସ୍କୃତ ଭାଷାରେ ବକ୍ତୃତା ହୁଏ, ଗଳ୍ପ କଥନ ହୁଏ, ନିବନ୍ଧ ବା ପ୍ରବନ୍ଧ ଲିଖନ ହୁଏ, ସେଇଭଳିଆ ଝୋଟି ହୁଏ, ମୁରୁଜ ହୁଏ, ଖେଳ, ଯାବତୀୟ ଖେଳ ହୁଏ। ବିଜ୍ଞାନ ମେଳାରେ ମଧ୍ୟ ଯାବତୀୟ କାର୍ଯ୍ୟ ହୁଏ, ପ୍ରଶ୍ନମଞ୍ଚ ହୁଏ ଏବଂ ସେମିନାର ହୁଏ। ଏ ସବୁର ପୁରସ୍କାର ଆମେ ଶେଷ କରିଥିଲୁ। ବର୍ତ୍ତମାନ ମାତ୍ର ଯାହା ମନେ ପଡ଼ୁଛି, 37 ଗୋଟି ବଛା ବଛା ପୁରସ୍କାର ରହିଛି। ତା ମଧ୍ୟରେ 8ଟା ସ୍ପୋର୍ଟସ ଚାମ୍ପିୟନ ଅଛି, ଆଉ ଯେଉଁମାନେ ମାଟ୍ରିକ ପରୀକ୍ଷାରେ ଭଲ କରିଥିଲେ, କେଉଁମାନେ କୌଣସି ମେଧା ଇତ୍ୟାଦି ପରୀକ୍ଷାରେ ଭଲ କରିଛନ୍ତି, ସେଇ ସବୁ ପୁରସ୍କାର ଗୁଡ଼ିକ ରହିଛି। ଆଉ କେତେକ ବିଶିଷ୍ଟ ବ୍ୟକ୍ତିଙ୍କୁ ମଧ୍ୟ ସମ୍ବର୍ଦ୍ଧିତ କରିବାର କାର୍ଯ୍ୟକ୍ରମ ରହିଛି।
ସଞ୍ଜୟ କୁମାର ଦଳାଇ, କଟକ ସହଜିଲ୍ଲା ପ୍ରମୁଖ, ଶିକ୍ଷା ବିକାଶ ସମିତି, ଓଡ଼ିଶା। ସରସ୍ୱତୀ ଶିଶୁ ବିଦ୍ୟା ମନ୍ଦିର ପୂର୍ବଗଛର 29ତମ ବାର୍ଷିକ ଉତ୍ସବ ମହାସମାରୋହରେ ଏଠି ପାଳନ କରାଯାଉଛି। ବହୁତ ଉତ୍ସାହପୂର୍ଣ୍ଣ ବାତାବରଣରେ ସରସ୍ୱତୀ ଶିଶୁ ବିଦ୍ୟା ମନ୍ଦିର ପୂର୍ବଗଛର କାର୍ଯ୍ୟକ୍ରମ ଆଗେଇ ଚାଲିଛି। ଏଇଠାରେ ବହୁତ ମାନ୍ୟଗଣ୍ୟ ବ୍ୟକ୍ତି ଉପସ୍ଥିତ ରହିଛନ୍ତି। ଆମର ସାଲେପୁର ବିଓ ଅଛନ୍ତି ମାନନୀୟା ଲକ୍ଷ୍ୟହରା ଲାବଣ୍ୟବତୀ, ଆଉ ମୁଖ୍ୟ ବକ୍ତା ଭାବରେ ନୃସିଂହ ଚରଣ ପଣ୍ଡା ମାନନୀୟ ଅଛନ୍ତି, ଆମର ସଂସ୍କୃତ ଭାରତୀର ପ୍ରାନ୍ତ ଅଧ୍ୟକ୍ଷ, ଆଉ ଆମର ବଡ଼ ଗୁରୁମା ଏବଂ ଅନ୍ୟାନ୍ୟ କାର୍ଯ୍ୟକର୍ତ୍ତା ସମ୍ପାଦକ ଶ୍ରୀଯୁକ୍ତ କ୍ଷୀରୋଦ ଚନ୍ଦ୍ର ପଣ୍ଡା ମହୋଦୟ ମଧ୍ୟ ଉପସ୍ଥିତ ଅଛନ୍ତି। ସରସ୍ୱତୀ ଶିଶୁ ବିଦ୍ୟା ମନ୍ଦିରର ଆବଶ୍ୟକତା ସେଇଥିପାଇଁ ପଡ଼ିଲା ଯେ ଭାରତୀୟ ସଂସ୍କୃତି ପରମ୍ପରା ଆଧାରିତ ଶିକ୍ଷାକୁ କେମିତି ସମାଜରେ ଆଦୃତ କରାଇବା ଏବଂ ଶିକ୍ଷା କେବଳ ଜୀବନର ଜୀବିକା ପାଇଁକା ନୁହେଁ, ଶିକ୍ଷା ଜୀବନର ମାନେ ସଂସ୍କାର। ଶିକ୍ଷା ଯେତିକି ଆବଶ୍ୟକ, ତାଠାରୁ ସଂସ୍କାର ଅଧିକ ଆବଶ୍ୟକ। ସେଥିପାଇଁ ସରସ୍ୱତୀ ଶିଶୁ ବିଦ୍ୟା ମନ୍ଦିରରେ କେବଳ ଶିକ୍ଷା ସହିତ ସର୍ବାଙ୍ଗୀନ ବିକାଶକୁ ଗୁରୁତ୍ୱ ଦିଆଯାଇଥାଏ।
କଟକରୁ ରାଜ୍ୟ ପ୍ରତିନିଧି ଇଞ୍ଜିନିୟର ସନ୍ତୋଷ କୁମାର ସ୍ୱାଇଁଙ୍କ ରିପୋର୍ଟ, ଦେଖ ଓଡ଼ିଶା ଦେଖ, ଆମେ କହୁ ପ୍ରତି ଓଡ଼ିଆର କଥା।